ଆଜି ହେଉଛି ଲାଷ୍ଟ ଡେ। ଆଜି ସରିଯିବ ଆମର ଫିଲ୍ଡ ୱାର୍କ। 15 ଦିନ ସରିଗଲା। ଆଉ ପିଲାମାନେ ଫାଇନାଲି ଆମର ଆସିଛନ୍ତି ପନିପରିବା ସବୁ କଟାକଟି ପାଇଁ। ବହୁତ କାମ କରିସାରିଲେଣି, କିନ୍ତୁ ମୁଁ ଯେହେତୁ ଆସିବାର ଲେଟ୍ ହେଲି, ଭିଡ଼ିଓଟା ବି ଲାଷ୍ଟରେ ବାହାରିଛି। ଆଉ ସେକେଣ୍ଡ ଇୟର୍ ପିଲାମାନେ ସବୁ ବସ୍ରେ ଗଲେ, ସେଇଟା ମୁଁ ଭିଡ଼ିଓଟା ନେଇଯାଇଛି। ଏବେ କିନ୍ତୁ ଆମେ ବିଶପଡ଼ା ନଦୀ ପାଖଟା, ତଣ୍ଟିକଟା ଜାଗା କହିବେ ହେଲା, ସେ ନଦୀ ଏଇଠି ତଳେ ତଳେ ଯାଇଛି। ଆମର ଆଉ ଟାଇମ୍ ନାହିଁ ସେ ପାଖକୁ ଯିବା ପାଇଁ, ପରେ ଦେଖିବା। ଆଉ ତ ରୋଷେଇ ଭାଇ ଜଣେ ଆସୁଛନ୍ତି, ଆମ ପିଲା ସବୁ ହେଲ୍ପ କରୁଛନ୍ତି। ଚାଲନ୍ତୁ, ପନିପରିବା କାଟାକୁଟି ସାରିଲା ପରେ ଯିବା। ଆଉ ଆଜି କେତେ ଖୁସି, 15 ଦିନର ପରିଶ୍ରମ ସରିଲା ବୋଲି? ବହୁତ ଖୁସି। ମିନୁ ର ଆଇବ ଖାଇବା। ତ ମୁଁ ଏଠି ପିଆଜ କାଟୁଥିଲି, ମୋର ଆଖିର ପୁରା ଲୁହ ହେଲା, ସେଥିପାଇଁ ଆଉ ଅବସ୍ଥା ଖରାପ। ସେପଟେ ସବୁ ରୋଷେଇ ଚାଲିଛି, ଚିକେନ୍ ପନିର ବସିଛି, ଏପଟେ ସବୁ ଚାଲିଛି। ଆଉ ଏ ବଳଦମାନେ ଜଗିଛନ୍ତି ଖାଇବା ପାଇଁ। ଚାଲ, କାମ ଷ୍ଟାର୍ଟ କରିବା। ମୋ ମୁହଁ ଟିକେ ଦେଖେଇ ଦେଉଛି। କିନ୍ତୁ ଥଣ୍ଡା ହେଇକି ମୋତେ କାଲି ଜ୍ୱର, ରାତିରେ ଟାବଲେଟ୍ ଖାଇଥିଲି। ଆଜି ଆଉ ବୁଲି ପାରିବିନି ବୋଲି ମୁଁ ଏଠି ପିଲାମାନଙ୍କ ସହିତ ରହିଗଲି। ଆଉ ପାରୁଥିବେ, ମୁଁ ପୁରା ଶୁଖି ଯାଇଛି। ଚାଲ, ତେଲ ଫେଲ ମାରିକି ମୁଣ୍ଡ ପୁରା ଟିପ୍ ଟପ୍। ଥାଇରଏଡ଼କୁ ମୋର ମୁହଁ ଆକ୍ଚୁଆଲି ଫୁଲି ଫୁଲି ଯାଉଛି ଦିନକୁ ଦିନ। ଚାଲ ଜଲ୍ଦି। ଆମେ
ମ୍ୟାମ୍ ତଳକୁ ଗଲେ ତ? ହଁ ପରା, ସବୁ ତ ଓଦା ହେଲେ। ମ୍ୟାମ୍ ଫେରି ଆସ।
ହସୁ ନା ଲୋ।
ନାଇଁ, ତାଙ୍କେ ଷ୍ଟ୍ରଙ୍ଗ। ମ୍ୟାମକୁ ଧର, ମ୍ୟାମକୁ ଆଣ।
ମ୍ୟାମ୍, ସେଇଟା କାଢ଼ନ୍ତୁ ନାହିଁ, ପଡ଼ିଯିବେ ଆପଣ। ଏ ହାଇ କର।
ମାନେ ସବୁ କିଛି ସରିଲା, ଏବେ ଉଠା ମାନେ ଫଟୋ ସେସନ୍ ଚାଲିଛି। ମୋ ଗୋଡ଼ ଟିକେ ଦେଖନ୍ତୁ, ସବୁଠୁ ବେକାର ଗୋଡ଼ ଦେଖାଯାଉଛି ମୋର। ସାର୍, ମୋର ଗୋଡ଼ ଏକା ଅସନା ଦେଖାଯାଉଛି। ହଁ ମ୍ୟାଡ଼ାମ୍, ହଁ ମ୍ୟାଡ଼ାମ୍। ପନିର କାନ୍ଦୁଛୁ କାହିଁକି? ମୁଁ ଖାଲି ଭିଡ଼ିଓ ଟିକେ ବନେଇଦିଏ ମୋ ବ୍ଲଗ୍ ପାଇଁ। 5 ମିନିଟ୍ ବି ହେବନି ଆଜି ଭିଡ଼ିଓ ଲାଷ୍ଟ। ହଁ, ଫାଇନାଲି ଆମର ପିକନିକ୍ ସରିଗଲା। ଏବେ ଆମେ ସବୁ ଯିବୁ ଘରକୁ। ମୁହଁ ଆସିଲା ବେଳେ ପୁରା ସଫାସୁତୁରା, ଏବେ ସବୁ ଯାହା ହେଇଛି। ଆଉ 5 ମିନିଟ୍ର ବି ବ୍ଲଗ୍ ହେଇନି ଆଜି। ଦେଖିବା, ପିଲାମାନଙ୍କ ଠାରୁ କଲେକ୍ସନ୍ କରି କରିଦେବା 5 ମିନିଟ୍ ଲାଗି ପଡ଼ିକି। ସତରେ ମୋ ଲକ୍ଷ୍ମୀ ଭିତରେ ନାଚିଲାଟା ଟିକେ ଭିଡ଼ିଓ କର।